ଗତ 21 ତାରିଖ ଦିନ ରାଜ୍ୟବ୍ୟାପୀ ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇ ଭୁବନେଶ୍ୱର ବିଧାନସଭା ଘେରାଉ କରିଥିଲେ। କିନ୍ତୁ ସରକାର ସେମାନଙ୍କର ଦାବି ନ ଶୁଣିବାରୁ ଭାରତୀୟ ମଜଦୁର ସଂଘଙ୍କ ନିଷ୍ପତ୍ତି କ୍ରମେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଅଙ୍ଗନବାଡ଼ି କର୍ମୀ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନଙ୍କର ଦାବି ସମାନ କାମକୁ ସମାନ ଦରମା, ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀ, ଗ୍ରୀଷ୍ମ ପ୍ରବାହ ଛୁଟି ପ୍ରଦାନ କରିବା ଓ ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା ପ୍ରଦାନ କରିବା, ଅବସରପ୍ରାପ୍ତ ଅଙ୍ଗନବାଡ଼ିଙ୍କୁ ଭତ୍ତା ପ୍ରଦାନ କରିବା, ଏଭଳି ମୁଖ୍ୟ ଦାବିଗୁଡ଼ିକ ପୂରଣ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ ତଥା ମୁନିଗୁଡ଼ା ବ୍ଲକ ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ ପ୍ରକାଶ କରିଛନ୍ତି। ସାରା ବିଶ୍ୱରେ ମହାମାରୀ କରୋନା ଭଳି ଭୟଙ୍କର ପରିସ୍ଥିତିକୁ ଖାତିର ନକରି ଅଙ୍ଗନବାଡ଼ି କର୍ମୀ ତାଙ୍କର ଦାୟିତ୍ୱ ତୁଲାଇ ଆସିଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣୁଛନ୍ତି, ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମ ଧାରଣା ଓ କେନ୍ଦ୍ରରେ ତାଲା ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।